ଚାଟଶାଳୀ ଗୋଟିଏ ପିଲା ବି ପାଠ ପଢ଼ିବାକୁ ଆସୁନାହାନ୍ତି। ଆଉ ଯେତେ ଯାହାକୁ କହିଲେ ବି କିଏ ତାଙ୍କ ପିଲାମାନଙ୍କୁ ଛାଡ଼ୁନାହାନ୍ତି। ମୋତେ ଲାଗୁଛି ଯଦି ଏମିତି କେହି ବି ପିଲା ନ ଆସିବେ, ତାହେଲେ ସମ୍ପୂର୍ଣ୍ଣ ଭାବରେ ଏ ଚାଟଶାଳଟା ସବୁଦିନ ପାଇଁ ବନ୍ଦ ହେଇଯିବ।
ନମସ୍କାର ସାର୍।
ଆରେ ମାର୍କଣ୍ଡ, ହେ, ତମେ କୁଆଡ଼େ ଆସିଲ?
ଆପଣ ଜାଣିନାହାନ୍ତି ସାର୍, ଆପଣ ଯେମିତି ରାଷ୍ଟ୍ରପତି ପୁରସ୍କାର ପାଇଛନ୍ତି ବୋଲି ଆମ ବାବୁ ଜାଣିଲେ, ସେ ଆଉ କଣ ରହିଲେ? ମତେ ପାଖକୁ ଡାକିଲେ, କହିଲେ ମାର୍କଣ୍ଡ ଟିକେ ଆ, ତୁରନ୍ତ ଗାଡ଼ି ବାହାର କର, ସାରଙ୍କ ପାଖକୁ ଯିବା, ତାକୁ ସମ୍ବର୍ଦ୍ଧିତ କରିବା। ତୁରନ୍ତ ଚାଲି ଆସିଲେ।
ଆରେ ମାର୍କଣ୍ଡ, ନାଇଁ ନାଇଁ, ଏସବୁ କିଛି ଆବଶ୍ୟକ ନାହିଁ।
ନାଇଁ ସାର୍, ଆପଣ ସେମିତି କୁହନ୍ତୁନି। ସାର୍ ବା ଦାଣ୍ଡରେ ଠିଆ ହେଇଛନ୍ତି, ମୁଁ ଏଇ ଡାକି ଦଉଛି। ସାର୍ ଆସନ୍ତୁ ସାର୍।
ଆରେ ଏସବୁର କଣ ଆବଶ୍ୟକ ଥିଲା?
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ନମସ୍କାର ସାର୍।
ଆରେ ମାନଗୋବିନ୍ଦ, ଆରେ ତମ ଭଳି ମାନଗୋବିନ୍ଦକୁ ମୋତେ ତ ପ୍ରଣାମ କରିବା କଥା।
ସାର୍, ଏ ଲୋକମାନଙ୍କ ଆଗରେ ମୁଁ ମହାମାନବ ମାନଗୋବିନ୍ଦ ମହାପାତ୍ର, କିନ୍ତୁ ଆପଣ ପାଖରେ ସେଇ ଦୁଷ୍ଟ ଅବାଧ୍ୟ ମନୁଆ। ଆପଣ ଯାହାକୁ ଦିନେ ନ ବାଡ଼େଇଲେ ଆପଣ ଖାଦ୍ୟ ହଜମ ହୁଏନି।
ମନୁଆ ତମେ ନା?
ସାର୍, ସେଦିନ କଥା ମନେ ଅଛି ସାର୍? ଝିଅ ପିଲା ପଛପଟେ ବସି କାଳି ମାରିଥିଲି ବୋଲି ଆପଣ ମୋତେ ବାଡ଼େଇ ବାଡ଼େଇ 10ଟି ପେଟ ଭାଙ୍ଗି ଦେଇଥିଲେ।
ମନୁଆ, ସେଦିନର କଥାକୁ ମନେ ପକେଇ ତମେ ମତେ ଆଉ ଲଜ୍ଜା ଦିଅ ନା।
ସାର୍,
ସେଦିନର ମନୁଆ ଆଜି ମହାମାନବର ମୁକୁଟ ପିନ୍ଧିବ ଆଉ ତା ଗୁରୁକୁ ଆଣି ଏଠାରେ ସମ୍ମାନିତ କରିବ, ଏ କଥାଟା ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ମନୁଆ।
ସାର୍, ଆପଣ ସେ ଗୋଟାଏ କଥା, ଗୋଟାଏ ମନ୍ତ୍ର, ନାରୀ ସେବା ନାରାୟଣୀ ସେବା, ସେଇ କଥାଟି ମୋତେ ଆଜି ପରିବର୍ତ୍ତନ କରିଦେଇଛି। ସେଥିପାଇଁ ଏ ଲୋକମାନଙ୍କ ଆଗରେ ମୋର ଗୋଟାଏ କଥା, ନାରୀ ସେବା ନାରାୟଣୀ ସେବା। ଆରେ ମାର୍କଣ୍ଡ ଆରେ ସାର୍, ମୁଁ କଣ ବନ୍ଦୋବସ୍ତ କଲ ନା ନାଇଁ?
ସାର୍। ମୁଁ ସେ କଥାରେ ବାକି ରଖିଛି, ପୁରା ସବୁ ରେଡି କରିଦେଇଛି ସାର୍।
ଆସନ୍ତୁ ସାର୍।
ଆସନ୍ତୁ ସାର୍, ଆସନ୍ତୁ।
ଏସବୁ କିଛି ଦରକାର ନଥିଲା। ମନୁଆ, ମୁଁ ତମକୁ ଆଶୀର୍ବାଦ କରୁଛି ମନୁଆ, ଭଗବାନ ତମର ମଙ୍ଗଳ କରନ୍ତୁ ଆଉ ତମ ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ।
ମାର୍କଣ୍ଡ, ସାର୍ଙ୍କୁ ନେଇଯାଅ। ମୋ ପୂଜ୍ୟ ଗୁରୁଜୀକୁ ଯେମିତି କିଛି ଅତିଥିରେ କିଛି ଅଣା ନ ହୁଏ।
ସେ କଥାରେ କିଛି ହେଳାବନି। ମାର୍କଣ୍ଡକୁ ପଦେ କହିଦେଲେ ମାନେ ମାର୍କଣ୍ଡ ଅଲ୍ ଟାଇମ୍ ଓକେ।
ନାଇଁ।
ଆସନ୍ତୁ ସାର୍, ଆସନ୍ତୁ।
ଆରେ ତମେ ଜମା ବ୍ୟସ୍ତ ହୁଅନି, ତାଙ୍କର ଡ୍ୟୁଟି ଶେଷ ହେଇଯାଇଥିବ, ଆମେ ସାଙ୍ଗ ହୋଇ ଘରକୁ ଚାଲିଯିବୁ। ତମେ ମୋ ପାଇଁ ଜମା ବ୍ୟସ୍ତ ହେବା ଦରକାର ନାହିଁ।
ନାଇଁ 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 ସାର୍, ଆପଣ ଆଜି ରାତିଟା ଆମ ଫାର୍ମ ହାଉସରେ ରହିବେ। ମାର୍କଣ୍ଡ, ସାର୍ଙ୍କୁ ନେଇଯାଅ।
ଆସନ୍ତୁ ସାର୍, ଆସନ୍ତୁ।
ହଉ ଠିକ ଅଛି, ଆଜି ରାତିଟା ମୁଁ ତମ ଫାର୍ମ ହାଉସରେ ନିଶ୍ଚୟ ରହିବି।
ମୁଁ ମହାମାନବ ମାନଗୋବିନ୍ଦ ମହାପାତ୍ର। ମୋର ଗୋଟାଏ ମନ୍ତ୍ର, ନାରୀ ସେବା ନାରାୟଣୀ ସେବା। मैं जो पैदा हुआ था, रात 12 बजा था। रात 12 बजे फिर शैतान पैदा होता है। शैतान, शैतान, शैतान।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମାନଗୋବିନ୍ଦ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ସମସ୍ତେ ଶୁଣନ୍ତୁ, ଏ ମନୁଆ ଓରଫ ମହାମାନବ ମାନଗୋବିନ୍ଦ ମହାପାତ୍ର ମହାମାନବ ନୁହେଁ, ସେଇଟା ଗୋଟେ ବଡ଼ ଦାନବ। ନାରୀ ମଞ୍ଚର ପ୍ରେସିଡେଣ୍ଟ ହୋଇ ନାରୀମାନଙ୍କୁ ସେ ଦେବା ବଦଳରେ ନାରୀମାନଙ୍କୁ ନେଇ ତା ଦେହ ଉପରେ ଲଗାଏ। ନାରୀ ନିକେତନ ନାଁରେ ଏଠି ନାରୀ ଧନ୍ଦା ଚାଲେ। ଏମିତିକି ଦଲାଲକୁ ଆରେଷ୍ଟ କରାଯାଉ। ହଁ, ଆରେଷ୍ଟ କରାଯାଉ। ହଁ, ଆରେଷ୍ଟ କରାଯାଉ।
ସାମ୍ବାଦିକ, ଆମେ ମୋରି ଖାଇ ଶେଷରେ ମୋରି ବିରୋଧରେ ଗୁଣଗାନ କରୁଛୁ।
ସେ ଭୁଲ କଲେ ମହାମାନବ।
ଆବେ ଶଳା, କୁକୁରକୁ ଭାତ ଦବ, ତୋର କଣ ଭୁଲ? ଚେଷ୍ଟା କଲେ। ହଁ, ମୁଁ ମହାମାନବ ମାନଗୋବିନ୍ଦ ମହାପାତ୍ର। ମୋର ଗୋଟାଏ ମନ୍ତ୍ର, ନାରୀ ସେବା ନାରାୟଣୀ ସେବା।
ତତେ ମୁଁ କୋର୍ଟର କାଠ ଗୁଡ଼ା ଟାଣି ନେବି। ହଁ, ଟାଣି ନେବି।
ଆବେ ଶଳା, ବଞ୍ଚିଥିଲ ତ? କଣ ଦେଖିଲେ ସାର୍?
କୋଇଲାକୁ ଗଙ୍ଗା ଜଳରେ ଯେତେ ଧୋଇଲେ ବି ଇଏ କେବେ ହୀରା ହୋଇଯାଏ।
ଆଉ କଣ ଦେଖିଲେ ସାର୍?
ଆଉ ଏଇଆ ଦେଖିଲି ଯେ ତୋ ପାଖରେ ମାନବ ପ୍ରେମ ନାହିଁ, ତୁ ମାନବ ରୂପରେ ଭଲ ଅଭିନୟ କରୁଛୁ।
ଆଉ କଣ ଦେଖିଲେ ସାର୍?
ଆଉ ଏଇଆ ଦେଖିଲି ଯେ ତୁ ମହାମାନବ ନୁହଁ, ତୁ ମହାମାନବ ରୂପରେ ଗୋଟେ ହଉଛୁ ବ୍ରହ୍ମ ରାକ୍ଷସ।
ସାର୍, ମୋର ଗୋଟାଏ ଭୁଲ ପାଇଁ ମତେ କ୍ଷମା କରନ୍ତୁ ସାର୍।
କଣ କହିବ? ଆରେ କ୍ଷମା? ଆରେ ତୋତେ କ୍ଷମା ଦେବା ଭୁଲ। ତୋତେ କ୍ଷମା ଦେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବି।
ସାର୍, ମୁଁ ଆପଣ ସେ ଅବାଧ୍ୟ ଦୁଷ୍ଟ ଛାତ୍ର ମନୁଆ ସାର୍, ମତେ କ୍ଷମା କରନ୍ତୁ ସାର୍।
ଶୁଣ, ତୋ ଏ ମାନବ ମହାରୂପଟାକୁ ମୋ ଦୁନିଆ ଦାଣ୍ଡକୁ ଜଣେଇଦେବି। ତୋ ମାନବ ମହାରୂପଟା ଖୋଳପା ଭିତରେ ଯୋଉ ଦାନବ ରୂପଟା ଲୁଚି ରହିଛି, ମୁଁ ତୋତେ ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ଘୋଷାଡ଼ି।
ସାର୍, ଏବେ ବି ବେତ ଦାଗ ଗୁଡ଼ା ମୋ ପିଠିରେ ଲିଭିନି। ମୁଁ ବେତ ନେଇ ଆସିଛି ସାର୍, ଆପଣ ମନ ଭରି ମତେ ପ୍ରହାର କରିବେ।
ଆବେ ତୁ ବେତ ବାହାର ମୂଲ୍ୟ କେବେ ବୁଝିପାରିବୁନି।
ନିଜକୁ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ।
କଣ କରିବୁ? କଣ କରିବୁ ତୁ? ମାରିଦବୁ? ଆରେ ମାରିଦବୁ ମତେ? ସାମ୍ବାଦିକ ବୃତ୍ତି ମତେ ମାରିଦବୁ? ତୋର ଏଇ ମହାମାନବ ରୂପ ଖୋଳପା ଭିତରେ ଯୋଉ ଦାନବ ରୂପଟା ଲୁଚି ରହିଛି, ମୁଁ ଆଜି ଏ ସାରା ଦୁନିଆକୁ ଜଣେଇଦେବି। ତୋତେ ଫାଶୀ କୁଣ୍ଡ ପର୍ଯ୍ୟନ୍ତ ଘୋଷାଡ଼ି ନେବି। ଏଇଟା ହେଉଛି ମୋର ଭୀଷ୍ମ ପ୍ରତିଜ୍ଞା। ହଁ, ଭୀଷ୍ମ ପ୍ରତିଜ୍ଞା, ଭୀଷ୍ମ ପ୍ରତିଜ୍ଞା।
ଓ ମହାମାନବ ମାନଗୋବିନ୍ଦ ମହାପାତ୍ର, ମୋର ଗୋଟାଏ ମନ୍ତ୍ର, ନାରୀ ସେବା ନାରାୟଣୀ ସେବା। ମାର୍କଣ୍ଡ,
କଣ ଦରକାର ଥିଲା ସେ ମାଷ୍ଟରକୁ ଆଣି ସମ୍ମାନିତ କରିବା? ହେଲେ କଥା ଦେଖିଲ ତ, ହେଲେ ଚାରିଆଡ଼େ ବୁଲି ଢିପି ଢିପି କରିବ ନାରୀ ନାରୀ ୟା କଟ କଟ କଟ।
ମାର୍କଣ୍ଡ, ମୋ ପୂଜ୍ୟ ଗୁରୁଜୀଙ୍କୁ ସମ୍ମାନିତ କଲି। ମୁଁ ଭାବିଥିଲି ସେ ମୋର ଗୁଣଗାନ କରିବେ, ହେଲେ ମତେ ଅଭିଶାପ ଦେଇ ଚାଲିଗଲେ। ମାର୍କଣ୍ଡ, ମାର୍କଣ୍ଡ,
ତା ପାଇଁ ଭାଗବତ ମାଷ୍ଟର ପାଇଁ କିଛି ଗୋଟେ ବ୍ୟବସ୍ଥା କରନ୍ତୁ ସାର୍।
ହଁ, ମୋ ପୂଜ୍ୟ ଗୁରୁଜୀଙ୍କୁ ସମ୍ମାନିତ କଲି।
କଲେ।
ଆରେ, ସେ ମତେ ମୋ ମୁହଁଟାକୁ ଫିଙ୍ଗି ଦେଇ ଚାଲିଗଲେ। ଆଉ ଏମିତି କହିଦେବି, ସାରା ଜୀବନ କାନ୍ଥରେ ଫଟୋ ହୋଇ ଝୁଲୁଥିବ। ମାର୍କଣ୍ଡ, ମୁଁ କଣ ଶୁଣୁଥିଲି ଭାଗବତ ମାଷ୍ଟର ଗୋଟେ ଝିଅ ଅଛି?
ଆଣ୍ଟି ଗୁଆ ଘିଅ। ମୁଁ ଶୁଣିଲି ଏଇ ଫଗୁଣରେ କଣ ତା ବାହାଘର ଠିକ କରିଦେଇଛନ୍ତି।
ଆଚ୍ଛା, ମୁଁ ଦେବି ଦେଖିବି ଏଇ ଫଗୁଣରେ କେମିତି ବାଜିବ ବାଜା।